ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗୟୁକ୍ତାତ୍ମା ସର୍ବତଃ ସମଦର୍ଶନଃ। ଯିଏ ସବୁଠାରେ ନିଜର ସ୍ୱରୂପକୁ ଦେଖିଥିବା ଓ ଧ୍ୟାନ ଯୋଗରେ ନିଜ ଅନ୍ତଃକରଣକୁ ନିମଜ୍ଜିତ କରିଥିବା ଯୋଗୀ ନିଜ ସ୍ୱରୂପକୁ ସମସ୍ତ ଜୀବଠାରେ ଓ ସମସ୍ତ ଜୀବଗଣକୁ ନିଜଠାରେ ସମଭାବରେ ସ୍ଥିତ ଥିବା ଦେଖନ୍ତି। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଶୁଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ଡିସେମ୍ବର 12 ତାରିଖ ସୋମବାର, ପୌଷ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ବିଛା 27 ଦିନ, ପୁଷ୍ୟା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ଆଜି ମିଥୁନ ରାଶିର ଘାତବାର। ଆଜି ଚତୁର୍ଥୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ମୂଳା ସନ୍ଧ୍ୟା 6ଟା 49 ଗତେ ବେଲ ଖାଇବା ମନା। ଆଜିର ରାହୁକାଳ ସମୟ ଦିବା 7ଟା 37 ମିନିଟରୁ ଦିବା 8ଟା 58 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 12 ମିନିଟ୍ 58 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ 5ଟା 7 ମିନିଟ୍ 10 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଆଜି ଆପଣ ସକାରାତ୍ମକ ଉର୍ଜା ଅନୁଭବ କରିବେ। କାରବାରରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବେ ଏବଂ ସଫଳ ନିଶ୍ଚିତ ହେବେ। ମିତ୍ରଙ୍କଠାରୁ ଭଲ ଖବର ମିଳିପାରେ। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ହୋଇପାରେ। ଦ୍ୱିଜା ନକ୍ଷତ୍ର ମେଷ ରାଶି। ଆପଣଙ୍କ ବ୍ୟକ୍ତିତ୍ୱକୁ ଅନ୍ୟମାନେ ଆକର୍ଷିତ କରିବେ। ପୁଞ୍ଜି ନିବେଶ ପାଇଁ ଭଲ ପରାମର୍ଶ ପାଇବେ। ଜୀବନସାଥୀଙ୍କ ଠାରୁ ଆଜି ଢେର ସାରା ପ୍ରେମ ପାଇବେ। କୃତିକା ନକ୍ଷତ୍ର ମେଷ ରାଶି। କିଛି ଲୋକଙ୍କର ବିଶ୍ୱାସ ଆପଣଙ୍କ ଉପରେ କାୟମ ରହିବ। ଧାର ଦେଇଥିବା ଅର୍ଥ ଆଜି ମିଳିବାର ସମ୍ଭାବନା ରହିଛି। ସାଥୀଙ୍କ ସହିତ ସିନେମା ଦେଖିବାର ଆଜି ଯୋଜନା କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ, ପରୀକ୍ଷାରେ କୃତକାର୍ଯ୍ୟ ହେବେ। କୃତିକା ନକ୍ଷତ୍ର ବୃଷ ରାଶି। ନିଜ କାମରେ ନିଜେ ଫଇସଲା କରି ସନ୍ତୁଷ୍ଟ ହେବେ। ଆର୍ଥିକ ଲାଭ ହେବ। ପ୍ରବନ୍ଧକର୍ତ୍ତା ଆପଣଙ୍କୁ ନୂଆ ଦାୟିତ୍ୱ ଅର୍ପଣ କରିପାରନ୍ତି। ଖାଦ୍ୟପାନୀୟ ପ୍ରତି ଟିକେ ସଜାଗ ରୁହନ୍ତୁ, ସ୍ୱାସ୍ଥ୍ୟ କ୍ଷତି ହୋଇପାରେ। ବାହନ ଚଳାଇବା ସମୟରେ ମୋବାଇଲରେ କଥା ହୁଅନ୍ତୁ ନାହିଁ। ରୋହିଣୀ ନକ୍ଷତ୍ର ବୃଷ ରାଶି। ବିଶେଷ କାର୍ଯ୍ୟ ଅତିଶୀଘ୍ର ପୂରା କରିଦେବେ। ଧନ ଲାଭ ହେବ। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ହୋଇପାରେ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ମୃଗଶିରା ନକ୍ଷତ୍ର ବୃଷ ରାଶି। ନିଜ କାମରେ ଗତି ଉପରେ ଧ୍ୟାନ ଦିଅନ୍ତୁ। ଟଙ୍କା ପଇସା ମାମଲାରେ ବ୍ୟବସାୟ ଭାଗିଦାରୀଙ୍କ ପରାମର୍ଶ ନିଅନ୍ତୁ। ରାଜନୀତି ଲୋକଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ଓମ୍ ଉଶନସୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ମୃଗଶିରା ନକ୍ଷତ୍ର ମିଥୁନ ରାଶି। ରଚନାତ୍ମକ ଉର୍ଜାରେ ଭରା ରହିବେ। ମିତ୍ରଙ୍କ ସହାୟତାରେ ବ୍ୟବସାୟରେ ଉନ୍ନତି ହେବ। କଳାକାରଙ୍କ ପାଇଁ ଦିନଟି ଆଜି ଲାଭଦାୟକ ରହିବ। ଫିଲ୍ମ ବା କାର୍ଯ୍ୟକ୍ରମରେ ଅନୁବନ୍ଧ ମିଳିବ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ଆରିଦ୍ର ନକ୍ଷତ୍ର ମିଥୁନ ରାଶି। ଆର୍ଥିକ ଲାଭ ପାଇଁ ଭଲ ଦିନଟିଏ। ସମସ୍ୟାର ସମାଧାନ ଲାଗି ତୁରନ୍ତ ରାସ୍ତା ମିଳିଯିବ। ବ୍ୟବସାୟରେ ଉନ୍ନତି ହେବ। ପରିବାରରେ ସୁଖ ଶାନ୍ତି ବଢ଼ିବ। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଘରର ସମସ୍ତଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। କ୍ଷୁଦ୍ର ଉଦ୍ୟୋଗ କ୍ଷେତ୍ରରେ ଥିବା ଲୋକଙ୍କୁ ଯଥେଷ୍ଟ ଲାଭ ହେବ। ଅବିବାହିତ ଲୋକଙ୍କୁ ଭଲ ଖବର ମିଳିପାରେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷିତ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଦିନଟି ଆପଣଙ୍କ ଲାଗି ଖୁସି ନେଇ ଆସିବ। ଯୋଜନା ପ୍ରସ୍ତୁତ କରିବେ ଏବଂ ଯୋଜନା କ୍ରିୟାନ୍ୱିତ କରିବା ମନୋଭାବରେ ରହିବେ। ପରିବାରରେ କୌଣସି ବଡ଼ ଖୁସି ଆସିପାରେ। ନୂଆ ଗାଡ଼ି କିଣିବା ପାଇଁ ଆଜି ମନ ବଳାଇ ପାରନ୍ତି। ପୁଷ୍ୟ ନକ୍ଷତ୍ର କର୍କଟ ରାଶି। ଆଗକୁ ବଢ଼ିବା ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିଛି। ସାମାଜିକ କାର୍ଯ୍ୟରେ ସମୟ ବିତିବ। ବଜେଟକୁ ଧ୍ୟାନରେ ରଖି ଖର୍ଚ୍ଚ କରନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟରେ ଆଜି ଅବନତି ଦେଖାଦେଇପାରେ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ମସ୍ତିଷ୍କରେ ପରିଶ୍ରମ ଦ୍ୱାରା କାମର ସଫଳତା ମିଳିବ। ଟଙ୍କା ପଇସା ମାମଲାରେ ସ୍ଥିତ ସୁଦୃଢ଼ ହେବେ। ବାହନ କିଣିବା ଲାଗି ଆଗ୍ରହ ବଢ଼ିବ। ଦାମ୍ପତ୍ୟ ଜୀବନ ପ୍ରୀତିମୟ ହେବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ।
ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ, କୃତକାର୍ଯ୍ୟ ହେବେ। ମଘା ନକ୍ଷତ୍ର ସିଂହ ରାଶି, ଦିନଟି ଉତ୍ସାହବର୍ଦ୍ଧକ ରହିବ। ଯୋଜନାରୁ ଗୁପ୍ତ ରଖନ୍ତୁ, ସଫଳତା ନିଶ୍ଚୟ ମିଳିବ। ବ୍ୟବସାୟରେ ଅଂଶୀଦାର ହେବା ପାଇଁ ସମୟ ଲାଭ ଭଲ ଅଛି। ବିବାହିତ କୌଣସି ମନୋରମ ସ୍ଥାନକୁ ଭ୍ରମଣ ଯାଆନ୍ତୁ। ସମ୍ବନ୍ଧରେ ମଧୁରତା ଆସିବ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଆପଣଙ୍କ ଯୋଗ୍ୟତା ଅନୁସାରେ ଯଥେଷ୍ଟ କାମ ମିଳିବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ସୁସମ୍ବାଦ ପାଇପାରନ୍ତି। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆଜି ବହୁତ ବଢ଼ିଆ ରହିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ପରିଜନ ଓ ବନ୍ଧୁଙ୍କ ସାହାଯ୍ୟ ପାଇବେ। ପ୍ରତ୍ୟେକ କାମ ତୁରନ୍ତ ଓ ଭଲ ଭାବେ ସମ୍ପୂର୍ଣ୍ଣ କରିବେ। କଳା ସାହିତ୍ୟ କ୍ଷେତ୍ରରେ ଥିବା ଲୋକଙ୍କୁ ଲାଭ ହୋଇପାରେ। ଯେକୌଣସି କାର୍ଯ୍ୟ କରିବେ, ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟଟି ଅତି ଶୀଘ୍ର ସମ୍ପନ୍ନ ହେବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରି ଶିକ୍ଷକଙ୍କ ଆସ୍ଥା ଭାଜନ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, ଦିନଟି ଆପଣଙ୍କ ଲାଗି ନୂଆ ସ୍ୱାଗତ ନେଇ ଆସିଛି। ନିଜକୁ ଲୋକଙ୍କ ସାମ୍ନାରେ ବଢ଼ିଆ ପ୍ରମାଣିତ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ଜୀବନସାଥୀଙ୍କ ସହିତ ଭ୍ରମଣରେ ଯିବା ପାଇଁ ଆଜି ଯୋଜନା କରିବେ। ହସ୍ତା ନକ୍ଷତ୍ର କନ୍ୟା ରାଶି, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। କୌଣସି ବିଶେଷ କାମ କରିବେ। ଅଚାନକ ଧନପ୍ରାପ୍ତି ହୋଇପାରେ। ପ୍ରେମ ସମ୍ବନ୍ଧରେ ଆଜି ପ୍ରଗାଢ଼ତା ବଢ଼ିବ। ଚିତ୍ରା ନକ୍ଷତ୍ର କନ୍ୟା ରାଶି, କ୍ୟାରିୟରରେ ସମ୍ବନ୍ଧରେ ଶୁଭ ଖବର ପାଇବେ। କୋର୍ଟ କଚେରୀ ମାମଲା ଆପଣଙ୍କ ପକ୍ଷରେ ରହିବ। ପରିବାରରେ ଲାଗି ରହିଥିବା ଅଶାନ୍ତି ଆଜି ଦୂର ହୋଇଯିବ। ଆଜିର ସନ୍ଧ୍ୟାରେ ଗୃହରେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗ ରହିଛି। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯିବେ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ଚିତ୍ରା ନକ୍ଷତ୍ର ତୁଳା ରାଶି, ଆପଣଙ୍କଠାରୁ ବଡ଼ଙ୍କ ସେବା କରନ୍ତୁ, ସଫଳତା ପାଇବେ। ରାଜନୀତିରେ ଆର୍ଥିକ ଲାଭ ହେବ। ନୂଆ ଭିତ୍ତି ରଖିବା ଲାଗି ଦିନଟି ଅନୁକୂଳ ରହିବ। ଜୀବନସାଥୀଙ୍କଠାରୁ ଖୁବ୍ ସୁନ୍ଦର ଉପହାର ପାଇବେ। ଲେଖାପଢ଼ାରେ ସାଥୀଙ୍କ ସାହାଯ୍ୟ ମିଳିବ। ସ୍ୱାତୀ ନକ୍ଷତ୍ର ତୁଳା ରାଶି, ଦିନଟି ସବୁ ଦୃଷ୍ଟିରୁ ଭଲ ରହିବ। ସ୍ୱାସ୍ଥ୍ୟରେ ସୁଧାର ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ସମ୍ଭାବନା ତଲାସ କରିବେ। ପ୍ରିୟଜନଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ବିଶାଖା ନକ୍ଷତ୍ର ତୁଳା ରାଶି, ଆପଣଙ୍କ ନୂଆ ବିଚାରରେ ପରିପୂର୍ଣ୍ଣ ରହିବେ। ରାଜନୈତିକ ଲୋକଙ୍କ ଲାଗି ଦିନଟି ଶୁଭ। ବ୍ୟବସାୟରେ ଉନ୍ନତି ହେବ। ଜୀବନସାଥୀଙ୍କଠାରୁ ପ୍ରେମ ଓ ସୁଖ ପାଇବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ବିଦ୍ୟାର୍ଥୀମାନେ ସାଙ୍ଗସାଥୀଙ୍କଠାରୁ ଆଜି ସାହାଯ୍ୟ ପାଇବେ। ବିଶାଖା ନକ୍ଷତ୍ର ବିଛା ରାଶି, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଲାଗି ରହିଥିବା ବିବାଦର ସମାଧାନ ହୋଇଯିବ। କାରବାରରେ ବୃଦ୍ଧି ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ସାର୍ବଜନିକ ଜୀବନରେ ଯଶ, ମାନ ଓ ପ୍ରତିଷ୍ଠା ପାଇବେ। ପାରିବାରିକ ଜୀବନ ଶାନ୍ତିମୟ ହେବ। ଅନୁରାଧା ନକ୍ଷତ୍ର ବିଛା ରାଶି, ନିଜ ବ୍ୟବହାରରେ ସଂଯମ ରଖିବାକୁ ଚେଷ୍ଟା କରନ୍ତୁ। ଆୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ ହୋଇପାରେ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଆପଣଙ୍କ କାମର ସଫଳତା ହେବ। ରାଜନୀତିରେ ଉଚ୍ଚ ପଦକୁ ଉନ୍ନୀତ ହୋଇପାରନ୍ତି। ଜମି କିଣିବା ଯୋଗ ରହିଛି। ବିଦ୍ୟାର୍ଥୀଙ୍କୁ ସକାରାତ୍ମକ ଫଳାଫଳ ମିଳିବ। ମହିଳାମାନେ ଗୃହର ଜରୁରୀ ଜିନିଷ ଆଜିର ସନ୍ଧ୍ୟାରେ କିଣିବାକୁ ବାହାରକୁ ଯାଇପାରନ୍ତି। ମୂଳା ନକ୍ଷତ୍ର ଧନୁରାଶି, ପୁରୁଣା ଚିନ୍ତା ଆଜି ସମାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଏଭଳି ଅବସର ପ୍ରାପ୍ତ ହେବ, ଯାହାଦ୍ୱାରା ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସାମାଜିକ କାର୍ଯ୍ୟକ୍ରମ କରିବାରେ ସୌଭାଗ୍ୟ ପ୍ରାପ୍ତ ହେବ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, ଜୀବନରେ ଲାଗି ରହିଥିବା ସଂଘର୍ଷ ସମାପ୍ତ ହେବ। ସାମାଜିକ କାର୍ଯ୍ୟରେ ସମୟ ଦେବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ଜୀବନରେ ପରିବର୍ତ୍ତନ ଆପଣଙ୍କ ସପକ୍ଷରେ ହେବ। ରାଜନୀତିରେ ସକ୍ରିୟ ଭୂମିକା ନିର୍ବାହ କରିବେ। ଅଚାନକ ଧନ ଲାଭ ହେବ। ପାରିବାରିକ ସମ୍ବନ୍ଧ ଆଜି ସୁଧୁରିଯିବ। ଓಂ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଆପଣଙ୍କ ଜୀବନଶୈଳୀ ଲାଗି ଦିନଟି ବଢ଼ିଆ ରହିବ। ବୟୋଜ୍ୟେଷ୍ଠଙ୍କ ପରାମର୍ଶ ନେଇ ଆଗକୁ ବଢ଼ନ୍ତୁ, ସଫଳତା ମିଳିବ। ଭାଷା ଉପରେ ନିୟନ୍ତ୍ରଣ ରଖନ୍ତୁ, ଅପବ୍ୟୟରୁ ନିବୃତ୍ତ ରହନ୍ତୁ। ଦାମ୍ପତ୍ୟ ଜୀବନର ମଧୁରତା ଆଜି ବଜାୟ ରହିବ। ଶ୍ରବଣ ନକ୍ଷତ୍ର ମକର ରାଶି, ଉନ୍ନତିରେ ନୂଆ ମାର୍ଗ ଖୋଲିବ। ବନ୍ଧୁବର୍ଗଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ବ୍ୟବସାୟରେ ଭଲ ଲାଭ ହେବ। ସନ୍ତାନ ପକ୍ଷରୁ ଖୁସି ଖବର ପାଇପାରନ୍ତି। ଧନିଷ୍ଠା ନକ୍ଷତ୍ର ମକର ରାଶି, ଅଫିସରେ ସମସ୍ତଙ୍କର ସହଯୋଗ ପାଇବେ। ରାଜନୀତିରେ ସାକ୍ଷାତକାର ଭଲ ରହିବ। ଅଚାନକ ଧନ ଲାଭ ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପିତାୟ ଧୀମହି ତନ୍ନଃ ସୌରି ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ନକ୍ଷତ୍ର କୁମ୍ଭ ରାଶି। ଦିନଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ ରହିବ। ଲୋକେ ଆପଣଙ୍କ ଭଲ ସ୍ୱଭାବ ଲାଗି ଆକର୍ଷିତ ହେବେ। ବଡ଼ କାରବାରରେ ସଉଦା ହାତକୁ ଆସିପାରେ। ସଉଦାରୁ ଯଥେଷ୍ଟ ଫାଇଦା ହେବ। ପାରିବାରିକ ଅଶାନ୍ତିରେ ସମାଧାନ ହୋଇଯିବ। ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ମନ ଅଶାନ୍ତିମୁକ୍ତ ରହିବ। ମହତ୍ତ୍ୱପୂର୍ଣ୍ଣ କଥା ଉପରେ ଲୋକମାନଙ୍କ ସହିତ ଆଲୋଚନା କରିବେ। ଦାମ୍ପତ୍ୟ ଜୀବନର ନିବିଡ଼ତା ଆଜି ବହୁତ ବଢ଼ିବ। ପୂର୍ବ ଭାଦ୍ରପଦ କୁମ୍ଭ ରାଶି। ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯିବେ। କଷ୍ଟରେ ଥିବା ଲୋକଙ୍କୁ ସାହାଯ୍ୟ କରିବେ। ଦୋକାନଦାରଙ୍କ ଭଲ ଲାଭ ହେବ। ପ୍ରେମୀ ଯୁଗଳଙ୍କ ଲାଗି ଭଲ ଦିନଟିଏ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରି ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଭାଦ୍ରପଦ ମୀନ ରାଶି। ଦିନଟି ସକାରାତ୍ମକ ଭରା ରହିବ। ଅନ୍ୟମାନଙ୍କ ଭରସା ଜିତିବାରେ ସଫଳ ରହିବେ। ଆମଦାନୀରେ ନୂଆ ସ୍ରୋତ ମିଳିପାରେ। ମହିଳାଙ୍କ ସାହିତ୍ୟ, ଗଳ୍ପ ଆଦିରେ ରୁଚି ବଢ଼ିବ। ପୁରୁଣା କଥା ଦାମ୍ପତ୍ୟ ଜୀବନକୁ ମଧୁରତା କରିପାରେ। ଉତ୍ତର ଭାଦ୍ରପଦ ମୀନ ରାଶି। ସକାରାତ୍ମକ ଆପଣଙ୍କୁ ବହୁତ ଆଗକୁ ନେଇଯିବ। ଜୀବନସାଥୀଙ୍କ ପରାମର୍ଶରେ ନୂଆ କାମରେ ଅର୍ଥ ଲଗାଇବେ। ସମାଜରେ ମାନ ସମ୍ମାନ ମିଳିବ। ରେବତୀ ନକ୍ଷତ୍ର ମୀନ ରାଶି। ସକାରାତ୍ମକ ଭାବନାରେ ରୁହନ୍ତୁ। କୌଣସି ବଡ଼ ଲୋକଙ୍କ ମତ ଆପଣଙ୍କ ଲାଗି ଫଳପ୍ରଦ ସାବ୍ୟସ୍ତ ହେବ। ପରିବାରରେ ସୁଖ ଶାନ୍ତି କାୟମ ରହିବ। ବିଦ୍ୟାର୍ଥୀ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ନିଜ ଅସୁବିଧାକୁ ହେୟ ଜ୍ଞାନ କିମ୍ବା ଅଯଥା ମନେ ନ କରି ବରଂ ସେହି ପରିସ୍ଥିତିକୁ ଲଢ଼ି ଆଗକୁ ବଢ଼ିବା ଉଚିତ, କାରଣ ଭବିଷ୍ୟତ ସୁନ୍ଦର ହେବା ନିଜ ଉପରେ ମଧ୍ୟ ନିର୍ଭର କରିଥାଏ। ପିଣ୍ଡଦାନ ବା ଶ୍ରାଦ୍ଧ ଦିନ କେବେ ବି ଆପଣ ମିଛ କଥା କହିବେ ନାହିଁ, ପାନ ଖାଇବେ ନାହିଁ, ନଦୀ ପାର ହେବେ ନାହିଁ, ଅନ୍ୟ କାହା ଘରେ ଭୋଜନ କରିବେ ନାହିଁ ଏବଂ ଦିନରେ ଥରେ ଭୋଜନ କରିବେ। ଏହା କରିବା ଦ୍ୱାରା ପିତୃପୁରୁଷମାନେ ତ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ ମଧ୍ୟ ଦିଅନ୍ତି। ଆଜି ପାଇଁ ଭାଗ୍ୟ ଭବିଷ୍ୟତ ପରିସର ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।